କଳା ପାଇଁ ସମର୍ପିତ ପ୍ରାଣଟି ସବୁବେଳେ ନିଜର ସୃଷ୍ଟିରେ ଲୋକଙ୍କୁ ଆନମନା କରିବାକୁ ଚେଷ୍ଟିତ ଥାଏ। ଏଭଳି ଜଣେ ବର୍ଷିୟାନ ସ୍ରଷ୍ଟା ହେଲେ ଅରକ୍ଷିତ ମହାରଣା। ବୟସ ପ୍ରାୟ 65ରୁ ଉର୍ଦ୍ଧ୍ୱ। ତେବେ ଅରକ୍ଷିତ ଆଜି ଏହି ବୟସରେ ବି ଯାହା କରିଛନ୍ତି, ତାହା ସାଧାରଣରେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଅରକ୍ଷିତ ଏବେ ନିଜର ନିହାଣ ମୁନରେ ଗଢ଼ିଛନ୍ତି ଅନେକ କଳାକୃତି, ଯାହା ଦେଖଣାହାରୀଙ୍କୁ ବିସ୍ମିତ କରାଏ। ସେ ତିଆରି କରିଛନ୍ତି ବିଭିନ୍ନ କାଠରେ ତିଆରି ପକ୍ଷୀ, ଏମିତିକି ବଗ, ଚିଲ, ଶାଗୁଣା, ମୟୂର, ଛଞ୍ଚାଣ ସମେତ ଚିଙ୍ଗୁଡ଼ି ଶିକାର କରୁଥିବା ଏକ ବିଶାଳ ବଗ, ଏଭଳି ଅନେକ କିଛି। କାଠର ଦେହରେ ଜୀବନ୍ତ କରିଛନ୍ତି ଅନେକ ଜୀବଙ୍କର ପ୍ରତିକୃତି। ପେଶାରେ ଜଣେ ବଢ଼େଇ। ତେବେ ଆଜି ଏହି ବୟସରେ ଯେତେବେଳେ ତାଙ୍କର ଶରୀର ଓ ଆଖି ତାଙ୍କୁ ଆଉ ପୂର୍ବ ଭଳି ସମର୍ଥନ ନ ଜଣାଇଲେ ମଧ୍ୟ ସେ ଥକି ନାହାନ୍ତି। ଆଜି ବି ଅବିଶ୍ରାନ୍ତ ଭାବରେ କରିଚାଲିଛନ୍ତି କଳାର ଅମ୍ଳାନ କୃତି। ଯେତେବେଳେ କିଛି ସମୟ ମିଳେ, ଲାଗିପଡ଼ନ୍ତି ଏଇଭଳି ପ୍ରତିକୃତି କରିବା ପାଇଁ। ତେବେ ଆମ ଈଶା ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ମୁଖ୍ୟ ସନ୍ନ୍ୟାସୀ ମହାରଣା ଆଜି ଆସି ପହଞ୍ଚିଛନ୍ତି ଏଭଳି ଏକ କଳାକାରଙ୍କ ପାଖରେ ଏବଂ ଚାଲନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ଉପସ୍ଥାପନା।
ନମସ୍କାର ଦର୍ଶକ ବନ୍ଧୁ, ଈଶା ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି କାରିଗର ଏବଂ କଳାକାର। ବୟସର ଅପରାହ୍ନରେ ହାର ମାନିନାହାନ୍ତି ଅରକ୍ଷିତ। କୁକୁଡ଼ାଖଣ୍ଡି ବ୍ଲକ ମସିଆଖାଲି ଗ୍ରାମର ଅରକ୍ଷିତ ମହାରଣା, ବୟସ ପ୍ରାୟ 65 ବର୍ଷ। ତଥାପି ଏ ବୟସରେ ମଧ୍ୟ କିଛି କରିବାର ଉତ୍ସାହ ନେଇ ସେ କରିଛନ୍ତି ବହୁତ ଜୀବଜନ୍ତୁ, ପଶୁପକ୍ଷୀଙ୍କର କାଠରେ ତିଆରି ମୂର୍ତ୍ତିମାନ। ନିକଟରୁ ଦେଖିଲେ ଆପଣ ଅନୁଭବ କରିପାରିବେ ସେ ମୂର୍ତ୍ତି ଗୁଡ଼ାକ ସତରେ ଜୀବନ୍ତ ଏବଂ କଥା କହୁଛନ୍ତି, ଯେମିତି ପକ୍ଷୀ ଏବେ ଉଡ଼ିକି ଚାଲିଯିବେ। ଆଜି ଆମ ସହିତ ଅଛନ୍ତି ଅରକ୍ଷିତ ମହାରଣା। ତାଙ୍କଠୁ ବୁଝିବା ଏମିତି କରିବା ପାଇଁ ତାଙ୍କୁ ପ୍ରେରଣା ଦେଲା କିଏ, ସେ ଏମିତି ସୃଷ୍ଟି କରିବା ପଛରେ ଉଦ୍ଦେଶ୍ୟ କ'ଣ?
ହଁ, ମୋ ନାଁ ହେଉଛି ଅରକ୍ଷିତ ମହାରଣା। ମୋ ଗାଁ ହେଉଛି ମସିଆଖାଲି, କୁକୁଡ଼ାଖଣ୍ଡି ବ୍ଲକ ଏରିଆ। ହଁ, ଏବଂ ମୁଁ ଏ କାମ ଗୁଡ଼ାକ କରୁଛି ଆଜ୍ଞା।
ଆଗରୁ କ'ଣ ମାହାଣା କାମ କରୁଥିଲେ?
ମୁଁ ଆଗରୁ ଆଜ୍ଞା କାର୍ପେଣ୍ଟର, ମୁଁ ମାହାଣା କାମ କରୁଥିଲି। ଏହା ପ୍ରାୟ 15-20 ବର୍ଷ ତଳେ ଇଞ୍ଜିନିୟର ସ୍କୁଲ ମଧ୍ୟ କାମ କରୁଥିଲି। ତେଣୁ 2 ବର୍ଷ କାମ।
ଏବେ ଏସବୁ କାମ କେବେଠୁ କରୁଛନ୍ତି?
10 ବର୍ଷ ହେଇଗଲା।
କ'ଣ କ'ଣ କରିଛନ୍ତି?
ମୁଁ ବିଶେଷ ପକ୍ଷୀ ଗୁଡ଼ାକ କରୁଛି ଆଉ ଇଏ ମୂର୍ତ୍ତି ଗୁଡ଼ା କେତେ କରୁଛି।
କି କି ମୂର୍ତ୍ତି କରିଛନ୍ତି?
ବିଶେଷ ଦେବ ମୂର୍ତ୍ତି କିଛି କରିବାକୁ ମୋର ଇଏ ନାହିଁ। ହଁ, ତେଣୁ ଆଉ ଅନ୍ୟାନ୍ୟ ଫଟୋ ମୂର୍ତ୍ତି ଗୁଡ଼ାକ।
ମହାପୁରୁଷ ମାନଙ୍କର ମୂର୍ତ୍ତି କରିଛନ୍ତି?
ନାଇଁ, ମହାପୁରୁଷ ମାନଙ୍କ ମୂର୍ତ୍ତି ମୁଁ କରିବାକୁ ଯାଉନି, କାରଣ ସେଥିରେ।
ଆଚ୍ଛା, ଏଇ ଯୋଉ କରିବା ଭିତରେ କ'ଣ କ'ଣ କରିଛନ୍ତି ଆପଣ? ବଗ କରିଛନ୍ତି?
ହଁ, ବଗ ଆଉ ଇଏ ମୟୂର ଆଉ ଚିଙ୍ଗୁଡ଼ି, ହଁ, ଆଉ ମାଛ, ଏଗୁଡ଼ାକ ସବୁ କରିଛନ୍ତି।
ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସରକାରଙ୍କ ତରଫରୁ ମିଳୁଛି?
ନାଇଁ ଆଜ୍ଞା, କିଛି ମିଳୁନି।
ଆଚ୍ଛା, ଆପଣ ସରକାରଙ୍କୁ ନିବେଦନ କରି ଆପଣ ସରକାର କି ସାହାଯ୍ୟ କରନ୍ତୁ ବୋଲି।
ହଁ, କରନ୍ତୁ ଆଜ୍ଞା।
ଯଦି କିଏ ଆପଣଙ୍କୁ ଏସବୁ ଜିନିଷ ମାଗେ କିଛି ମୂଲ୍ୟ ଦେଇକି, ଆପଣ ତାକୁ ବିକ୍ରି କରିବେ?
ହଁ, କରିପାରିବେ।
ହଁ?
ହଁ, କରିପାରିବେ। କୋଉଠି ନେଉଛନ୍ତି ନିଅନ୍ତୁ, ଫରେନରେ ବି ମଧ୍ୟ ମୁଁ ଦେବାକୁ
ନରସିଂହ ସାହୁ, କୁକୁଡ଼ାଖଣ୍ଡି ବ୍ଲକ ମସିଆଖାଲି ଗ୍ରାମ ପଞ୍ଚାୟତର ବର୍ତ୍ତମାନ ପଞ୍ଚାୟତ ସମିତି ମେମ୍ବର ଅଛି।
ଭାଇନା, ଏସବୁ ଯୋଉ କରୁଛନ୍ତି ଅରକ୍ଷିତ ମହାରଣା, ତାଙ୍କ ବିଷୟରେ କ'ଣ କହିବେ?
ବିଶେଷ କରି ଆମର ସମଗ୍ର ଦକ୍ଷିଣ ଓଡ଼ିଶାରେ ଆମ ମସିଆଖାଲି ଗ୍ରାମ ବଢ଼େଇ ପାଇଁ ବହୁତ ଗର୍ବିତ ଏବଂ ଏଥିପୂର୍ବରୁ ମଧ୍ୟ ଶଗଡ଼ ଚକ, ବିଭିନ୍ନ ପ୍ରକାର ବହୁ ବାକ୍ସ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା କାଠ କାମ ଏବଂ ଗାଁରେ ମଧ୍ୟ କାଠ ଶିଳ୍ପ ସମବାୟ ସମିତି ମଧ୍ୟ ଅଛି। ବର୍ତ୍ତମାନ ଅରକ୍ଷିତ ମହାରଣାଙ୍କର ସେ ମାନେ ସମସ୍ତ ଯେଉଁ କାଠ କାମ ପାଇଁ ସେ ବର୍ତ୍ତମାନ ଅଛି ସୁଚାରୁ ରୂପେ ସମ୍ପାଦନ କରୁଛି। ବିଶେଷ କରି ଏ ଯେଉଁ ତାଙ୍କର ଯେଉଁ କରିବା କାର୍ଯ୍ୟ କରିବା ନିଆରା ପରମ୍ପରା ରହିଛି, ବିଭିନ୍ନ ପ୍ରକାର ଆମର ପଶୁ ପକ୍ଷୀ କାଠରେ ମୂର୍ତ୍ତି ଖୋଦେଇ କରୁଛନ୍ତି। ସେ ମହାପୁରୁଷ ମଧ୍ୟ କରିଛନ୍ତି, ଇନ୍ଦିରା ଗାନ୍ଧୀ ମୂର୍ତ୍ତି କରି ଦେଇଛନ୍ତି, ବର୍ତ୍ତମାନ ବହୁତ ମାନେ ପଠେଇଛନ୍ତି। ବର୍ତ୍ତମାନ ନେହେରୁଙ୍କର ମଧ୍ୟ ପ୍ରତିମୂର୍ତ୍ତି ମଧ୍ୟ କରିଛନ୍ତି ଏବଂ ଏହିପରି ନିପୁଣ ଭାବରେ ତାଙ୍କର ଯେଉଁ କୋଠେ କାଠ ଖୋଦେଇ କାମ କରୁଛନ୍ତି, ଅତି ଅବିସ୍ମରଣୀୟ ରହିଛି।
ବାର୍ଦ୍ଧକ୍ୟ ଭତ୍ତା ହେଇନି, ଆପଣ ଜନପ୍ରତିନିଧି ସାର୍ କ'ଣ କହିବେ?
ବଡ଼ ଦୁଃଖର କଥା, ଏହିପରି କଳାକାର ମଧ୍ୟ ବର୍ତ୍ତମାନ ଆମର ବିଶେଷ କରି ମଧୁବାବୁ ପେନ୍ସନ୍ ପାଇଁ ପଠାଇଥିଲୁ, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ମଧୁବାବୁ ପେନ୍ସନ୍ ଯୋଜନା ବ୍ୟବସ୍ଥା ନାହିଁ। ଆମର ସବୁ କାଗଜପତ୍ର ଆମେ ବ୍ଲକ ଦେଇଯାଇଛୁ।
ବିଡ଼ିଓଙ୍କୁ କହି ତାକୁ କରିବା ପାଇଁ ଉଦ୍ୟମ କରିବେ।
ବିଡ଼ିଓ କହି ଉଦ୍ୟମ କରାହେବ। ପ୍ରଥମ କିସ୍ତିରେ ଆସୁ ଆସୁ ସେ ପାଇବା ପାଇଁ ଯୋଗ୍ୟ ମଧ୍ୟ।
Thank you.
ମୁଁ ଧନ୍ୟବାଦ ଦେବି ଈଶା ନ୍ୟୁଜ୍, ଯେଉଁ ଆମର ଲୋକାଲ୍ ଚ୍ୟାନେଲ୍ ଅଛି, ଯେ ଆମକୁ ଖୁସି ଲାଗୁଛି ଯେ ବହୁତ ମାନେ ନିଖୁଣ କାରିଗର ଗାଁ ଗାଁରେ ରହିଯାଉଛନ୍ତି। ଏହିପରି ଆପଣମାନେ ଆସି ଯେଉଁ ବାର୍ତ୍ତାକୁ ପହଞ୍ଚି ଯାଉଛନ୍ତି, ଏହାକୁ ଆପଣ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ତାଙ୍କୁ ସରକାର ପାଖରେ ପହଞ୍ଚାଇଲେ ଆହୁରି ଯେଉଁ ଅବହେଳିତ ରହିଥିବା ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶିଳ୍ପ ଯେଉଁ କାରିଗରମାନଙ୍କର ପ୍ରଚାର ପ୍ରସାର ହେବ ଏବଂ ସେମାନେ ମଧ୍ୟ ଯେଉଁ ଶ୍ରମ ସାର୍ଥକ ଦେଇ କରିଛନ୍ତି, ତାହା ମଧ୍ୟ ମୂଲ୍ୟବାନ ରହିବ।
ମୋ ନାଁ କିରଣ ମହାରଣା, ମସିଆଖାଲି ଗ୍ରାମବାସୀ।
ଅରକ୍ଷିତ
ଅରକ୍ଷିତ ମହାରଣାଙ୍କର ଯେଉଁ କଳାକାର କରିଛନ୍ତି, ମସିଆଖାଲିରେ ଆଜି ଗୌରବ ଦିନ। 120 ଘର ମହାରଣାଙ୍କର ଥାଇକିରି ଆଜି କଳାକାର ମସିଆଖାଲିରେ ଅଛି। ଶଗଡ଼ ବି ଚାଲୁଥିଲା, ଶଗଡ଼ ବି ବନ୍ଦ। ସରକାର କାଠ ସବୁ ବନ୍ଦୋବସ୍ତ ଅସୁବିଧା ଯୋଗୁଁ ଆଜି ଶଗଡ଼ କାମ ବି ହେଉନି। ମହୁପେଡ଼ି କାମ ଚାଲୁଥିଲା, ମହୁପେଡ଼ିର ସୋସାଇଟି ଯୋଗୁଁ ବନ୍ଦ ପଡ଼ିବା ଯୋଗୁଁ ମହୁପେଡ଼ି ବି ହେଉନି। ଆଜି ପରିସ୍ଥିତି କଳାକାରଙ୍କର ବହୁତ ଅସୁବିଧାରେ ଚାଲିଛି। ଆକୁ ଯାଇ ସରକାର କିଛି ସହଯୋଗ କରନ୍ତୁ।
ମସିଆଖାଲି ଗାଁ 120 ଘର ମାହାଣାଙ୍କୁ ନେଇକି କଳା ପାଇଁ ରୁଦ୍ଧିମନ୍ତ। ଦିନ ଥିଲା ଯେତେବେଳେ ଚାଷ କାର୍ଯ୍ୟ ପାଇଁ ଶଗଡ଼ର ଆବଶ୍ୟକତା ପଡ଼େ, ସେତେବେଳେ ମନେ ପଡ଼େ ମସିଆଖାଲି କଥା। ମସିଆଖାଲି ମାହାଣା ଜାତି ଭାଇମାନଙ୍କୁ ନେଇ ଏକ ବହୁତ ଓଡ଼ିଶାରେ ଏକ ସବୁଠୁ ବଡ଼ ସଂଖ୍ୟକ ଗାଁ। ତେବେ ମସିଆଖାଲି ଗାଁରେ ଅରକ୍ଷିତ ମାହାଣାଙ୍କ ପରି ଏମିତି ଅନେକ କାରିଗର ଅଛନ୍ତି, ଯେଉଁ କାରିଗରମାନେ ବିନା କୌଣସି ଆଶା, ବିନା କୌଣସି ଉତ୍କଣ୍ଠା ନେଇ କାମ କରନ୍ତି। ମନରେ ରକ୍ତରେ ଶିଳ୍ପୀର ରକ୍ତ ଅଛି, ସେ ରକ୍ତ ନେଇ କାମ କରନ୍ତି। ତେବେ ଅରକ୍ଷିତ ମହାରଣା ବୟସର ଅପରାହ୍ନରେ 65 ବର୍ଷ ବୟସରେ ମଧ୍ୟ ସିଏ ଆଜି ପାଇନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା କି ମଧୁବାବୁ ପେନସନ। ସ୍ଥାନୀୟ ପ୍ରତିନିଧିଙ୍କର ପ୍ରତିଶ୍ରୁତି ଏବଂ ସ୍ଥାନୀୟ ଗ୍ରାମବାସୀଙ୍କର ପ୍ରତିକ୍ରିୟାକୁ ନେଇ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା କିପରି ଅରକ୍ଷିତ ପାଇବେ ବାର୍ଦ୍ଧକ୍ୟ ଭତ୍ତା ଏବଂ ତାଙ୍କ କଳାକୁ ମିଳିବ ପ୍ରକୃତ ସମ୍ମାନ। କୁକୁଡ଼ାଖଣ୍ଡିରୁ ପ୍ରତିନିଧି ରବୀନ୍ଦ୍ରନାଥ ସାହୁଙ୍କ ସହିତ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।